ଜଗନ୍ନାଥ ସ୍ୱାମୀ କି। ବନେଶ୍ୱର ବାବା କି। ଗ୍ରାମର ଦେବା ଦେବୀ କି। बोल भाई प्रेम से।
ହର ହର ବୋଲ ବମ୍! ହର ହର ବୋଲ ବମ୍!
बोलो बनेश्वर बाबा की, बोलो भाई प्रेम से, बोलो प्रेमानंदे निताई गौर हरि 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 बोला।
ବୋଲ ପ୍ରେମାନନ୍ଦ ନିତାଇ
गौर
ହରି ହରି ହରି
बोलो प्रेमानंदे निताई गौर हरि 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 बोला।
ବୋଲ ପ୍ରେମାନନ୍ଦେ ନିତାଇ ଗୌର
राधे राଧे।
ହରି ହରି ହରି।
बोलो प्रेमानंदे निताई। ବାବୁରେ, କୀର୍ତ୍ତିକେ ଗାନ କରବାଟା ହଉଛି କୀର୍ତ୍ତନ। ବେଜର ବେଜର କଥା କୀର୍ତ୍ତନ ନୁହେଁସି। ଆଜ୍ଞା ମାନେ କହିଛନ୍, ଯେନ୍ ଗୀତ ଗାମା ମୂଳରୁ ତାର ଶେଷ କରବା। ଅନ୍ତରା ଯଦି ନା ଗାଲୁ, ତାକେ କୁହାଯାଉଛି ଅପନ୍ତରା। ବୁଝିପାରୁଛୁ କି ନି? ବୋଲ ପ୍ରେମାନନ୍ଦେ ନିତାଇ। ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ହେ ବୋଲ ପ୍ରେମାନନ୍ଦେ ନିତାଇ। ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ପ୍ରେମାନନ୍ଦ ନିତାଇ ଗୌର। ଏ ବୀରେ, ହେ ପ୍ରେମାନନ୍ଦ ନିତାଇ ଗୌର। ରେ ମନ ପାଗଳା ରେ ଗୋବିନ୍ଦ ଗୋବିନ୍ଦ ବୋଲ।
ମନ ପାଗଳା ରେ ଗୋବିନ୍ଦ ଗୋବିନ୍ଦ।
ଏ ମନ ପାଗଳା ରେ।
प्रेम से। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ହେ ଶ୍ରୀ ଗୋପାଳ ଚୂଡ଼ା। ନମସ୍ତେ ସୁଧୀ ଦର୍ଶକ ସମାଜ। ଆଜି এই ପବିତ୍ର ଦିନରେ ପବିତ୍ର ସ୍ଥାନକୁ ବାବୁରେ ଆମେ ମା ପୂର୍ଣ୍ଣମାସୀ ସଂକୀର୍ତ୍ତନ ମଣ୍ଡଳୀ ପଣ୍ଡକିଟାଲ୍ ତରଫରୁ ଯେତେକ ଭକ୍ତ ଭକ୍ତା ସମସ୍ତଙ୍କୁ ନରରୂପୀ ନାରାୟଣ ମନେ କରିକିରି ଅନ୍ତର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଓ ସାଷ୍ଟାଙ୍ଗ ପ୍ରଣିପାତ। ଶ୍ରୀ ବାବା ଦେବଦେବ ମହାଦେବ ସମସ୍ତଙ୍କର ଏ ଗ୍ରାମବାସୀ, ଅଞ୍ଚଳବାସୀ, ମା ଭଉଣୀ ତଥା ସାରା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ। ବୋଲନ୍ତୁ ଏକବାର, ଆବାର ଏକବାର। ଏ ବାବୁ, ଆମେ ତ ଭଗବାନଙ୍କର କୀର୍ତ୍ତି ଗାମା, ଗାଇ ଗାଇ କେତେ ଗାମା ଆର୍ କହି କହି ତାକେ ଆମର ଭାଇ ପ୍ରଶ୍ନ କରିଛନ୍, ବୁଝିଲୁ କି ନି? ବୋଲ ବମ୍ ଚାଲିଛେ। ଆମର ଭାଇ ଶିବ ବାବାର ବିହା ନିକେ ପଲେଇ ଗଲେ ନା, ଭୋଜି ଖାବାର ବହୁତ ସଉକ, ବୁଝିଲୁ କି ନି? ଯାହା ବି ହଉ, ଉତ୍ତର ଦେମା। ତେଣୁ କବି ଲେଖିଲେ, ଏ ପିଲେ ପିଲାମାନେ ବୋ, ଆରେ ହରି ଅନନ୍ତ, ହରି କଥା ଅନନ୍ତ। ଭଗବାନ ଯେପରି ନିରାକାର, ନିରଞ୍ଜନ, ଅଲେଖ ପରମ ବ୍ରହ୍ମ, ଯାହାଙ୍କର ଆଦି ନାହିଁ କି ଅନ୍ତ ମଧ୍ୟ, ସେହିପରି ତାଙ୍କର କଥାର ମଧ୍ୟ ପ୍ରକାରାନ୍ତର ନାହିଁ। ହେ ହରି ଅନନ୍ତ। ଯଦି ଆଜି ଭଗବାନଙ୍କର କଥାକେ ଶୁଣମା, ମଣିଷ ଲାଭ କଣ ପାଇବ? କାହିଁକି ଏହା ମତଲବର ଦୁନିଆ। ବିନା ମତଲବରେ କୌଣସି ମଣିଷ କୌଣସି କର୍ମ କରେ ନାହିଁ। କହି ଲେଖିଲେ, ଆରେ ଶୁଣିଲେ ସର୍ବ ପାପ ହୋଇବ। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ। ହରି ନାମରେ ପାପ କ୍ଷୟ ଯେତେ, କରି ନ ପାରେ। ତୋରେ ପାଗଳା ମନ, ତୁଇ କାଣା କରିବୁ ରେ ମନ? ଭଜରେ ଭଜରେ ସେ ତ୍ରିଲୋଚନ, ଭଜି ପାରିଲେ ପାଇବୁ ପରମ ଧାମ।
ମନ ଭଜରେ ଭଜରେ ସେ
ବୋଲ।
ଭଜି ପାଇଲେ ପାଇଲେ।
ଆଜି ଏ ଖମାର ଗାଁଟା ସତେକି ଯେପରି କୈଳାସ ଧାମ ହେଇଯାଇଛି। ଭକ୍ତମାନେ ସମସ୍ତେ ଆସିକିରି ସେ ବାବା ବନେଶ୍ୱରଙ୍କୁ ଭାବରେ ଜଳ ଲାଗି କରିବେ, ନିଜର ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରିବେ। ରେ ମନ ଭଜରେ ଭଜରେ ସଖୀ। ଆମର ଭାଇ ଗୋଟେ ପ୍ରଶ୍ନ ମତେ କଲେ। ପ୍ରଥମ ପର୍ଯ୍ୟାୟ ତ ଆଜ୍ଞା ଆପଣମାନେ କୀର୍ତ୍ତନିଆ ମାନେ କଳାକାର ଜାଗା, କଳାର ଗନ୍ତାଘର ବୋଲେ କିଛି ଅତ୍ୟୁକ୍ତି ନୁହେଁ ଏ ଏରିଆଟା। ଯେ ଶିବଙ୍କୁ ବିବାହ ସମୟରେ ଆମକୁ ଯେନ୍ତା ପୁରୋହିତ ପଚରାଉଛନ୍ତି, ଆମର ତିନି ପୁରୁଷା କିଏ କିଏ, ଶିବଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ। ଆମର ଭାଇଙ୍କର ପୁରାଣ ହିସାବରେ ଶିବ କଣ କହିଥିଲେ?
କଣ କହିଥିଲେ?
ନ ମାତାଶ୍ଚ ନ ପିତା, ନ ବନ୍ଧୁଶ୍ଚ ନ ସଖା, ନ କୁଳଶ୍ଚ ନ ଗୋତ୍ର। ହେ ପୁରୋହିତ, ମୋର ମାତା ପିତା ନାହାନ୍ତି, ମୋର କୁଳ ଗୋତ୍ର ନାହିଁ, ମୋର ବନ୍ଧୁ ସଖା ମଧ୍ୟ ମୋର କୁଳ ଗୋତ୍ର ସବୁ ଓଙ୍କାର। ଆରେ ଯିଏ ପରମ ବ୍ରହ୍ମ, ଯିଏ ବାବୁରେ ସଂସାର ଆଦିରୁ ଅଛନ୍ତି, ସଂସାର ପୂର୍ବରୁ ଥିଲେ, ଏ ସଂସାର ସରିଗଲା ପରେ ମଧ୍ୟ ଥିବେ। ଠିକ ବାବୁରେ ପରମ ବ୍ରହ୍ମ ପରମେଶ୍ୱର, ତାଙ୍କର କୁଳ ଗୋତ୍ର କାହୁଁ ପାଗ ଭାଇ? ଯତ୍କିଞ୍ଚିତ ତୁମର ଉତ୍ତର ମୁଇଁ ଥୁଇଛେ। ଏ ବାବୁ, ଆମେ ତ ମଣିଷ ଜନ୍ମ, ମଣିଷ ଜନ୍ମ ମାତ୍ରକେ ମୃତ୍ୟୁ, ଏହା ହଉଛି ଶାଶ୍ୱତ ନିରନ୍ତର ସତ୍ୟ। ତେଣୁ କବି ଲେଖିଲେ କା ବୋଲି ଆମର ମେହେର କବି ରଙ୍ଗା ଗଙ୍ଗାଧର ମେହେର, ଏଇ ଜୀବ
ବୋଲବମ୍ କମିଟି ସେକ୍ରେଟାରୀ ବିଜୁ ସାର୍।
84 ଲକ୍ଷ ଜନ ଭ୍ରମଣ କରିକିରି ଶେଷରେ ସୁନ୍ଦର ମାନବ ତନୁ ପାଇଛି। କବି ଲେଖିଲେ କା ବୋଲିକିରି, ରେ ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ଦିନେ ଅବଶ୍ୟ ଅଛି ମରଣ।
ଅବଶ୍ୟ ଅଛି ମରଣ, ଅବଶ୍ୟ।
ଦିନେ ଜନ୍ମ ଦିନେ ମରଣ, ଏ ହେଲା ଆଜ୍ଞା ଜୀବନ ଚିରନ୍ତନ ସତ୍ୟ। ଆଉ ମଝିରେ ଯାହା ହେଲା ସବୁ ହେଲା ମାୟା। କବି ଲେଖିଲେ ଗଙ୍ଗା ଜୀବ ଗଙ୍ଗାଧର ମେହେର, ହେ ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ଦିନେ ଅବଶ୍ୟ ଅଛି ମରଣ। ଏ ବାବୁ, ଆରେ ସର୍ବଗ୍ରାସୀ କାଳ ସର୍ବଗ୍ରାସୀ କାଳ ପ୍ରତି ମୁହୂର୍ତ୍ତରେ ହେ ସୁଜନେ ରେ କରୁଛି ଆୟୁ ହରଣ ହେ। ଆଜି ଦିନେ ସରିଗଲେ ଆମର ଜୀବନ କାଳର ଗୋଟେ ଦିନ ଆୟୁଷ କମିଗଲା। ତେଣୁକରି କବି ଲେଖିଲେ ଆଜ୍ଞା ମାନେ, ଆମେ କିଏ କେତେ ଦିନ ବଞ୍ଚିବା ତାହାର କିଛି ମୂଲ୍ୟ ନାହିଁ। ଆମେ ଜୀବନରେ କଣ କରିଗଲା, କଣ କରୁଛେ, ଆମର କର୍ମ ହଉଛି ବାପରେ ମୂଲ୍ୟ। ତେଣୁ କବି ଲେଖିଲେ ମଧୁସୂଦନ କଣ ବୋଲିକିରି, ହେ ପିଲେ ପିଲାମାନେ ମୋ ବାବୁରେ, ଏ ହେଲା କର୍ମମୟ ଦୁନିଆ। ଇନ କେହି ନାଇଁ ରହି କି କେହି ରହିବେ ନାହିଁ। ଆମର ଭାଇ ପ୍ରଶ୍ନ କରିଥିଲେ, ବାବୁରେ, ଶିବଙ୍କର ଅଷ୍ଟାଙ୍ଗ ଯୋଗ ଅଛି। ଅଷ୍ଟାଙ୍ଗ ଯୋଗ ମାନେ କେନ୍ କେନ୍ଟା ଆମର ଭାଇ ଆଲୋଚନା କରିବେ। କା ବୋଲିକିରି ବାବୁରେ, ଆରେ ମଣିଷ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ। ଆମେ କିଏ 50 ବରଷ ଜିଇଲା, କିଏ 80 ବରଷ ଜିଇଲା, କିଏ 100 ପାର କରିଗଲା, ସେଟା ବଡ ନୁହେଁ। ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ। ଆରେ କର୍ମ କରେ ନର।